ବାସନ ମାଜିବା ଲିଷ୍ଟ ଲାଗୁଛି ମୋ ନାଁଟା କେବେ ହଟିବନି। ମେଞ୍ଚେ ବାସନ ପକେଇ ଦେଇଛନ୍ତି ମୋରି ପାଇଁ। ଛାଡ, କରିବାକୁ ତ ପଡିବ। ତ ମାଜି ମୁଜାକି ଧୋଇକି ନେଇ ଆସିଲି। ଆଜି ମୋ ମମିର ଯିବାର ଥିଲା ଟିକେ ମାର୍କେଟ, ସେଥିଲାଗି ମୁଁ ତାକୁ ଟିକେ ଶାଢୀ ପିନ୍ଧାରେ ହେଲ୍ପ କରୁଥିଲି। ହେଲେ ମୋର ଶାଢୀ ପିନ୍ଧା ତ ଦୂରର କଥା, ଶାଢୀର ଏସ୍ ଲେଟର ଜ୍ଞାନ ବି ମୋ ପାଖରେ ନାହିଁ। ଏଇଠି ମୋ ଲାଡୁଲୁର ଆଜି କଣ ହେଇଛି? ଏତେ ମନ ଦୁଃଖରେ ତ ମୋ ଛୁଆ କେବେ ବସେନି। ଆକ୍ଚୁଆଲି ଆଜି ଗୋଟେ ପାରା ପଛରେ ଆମ ଲାଡୁ ମ୍ୟାଡାମ ଗୋଡଉ ହେଲେ ତାକୁ ଧରିବାରେ ଅସମର୍ଥ ହେଲେ। ପାରାଟା ବହୁତ ଚାଲାକ ଥିଲା, ସେଥିଲାଗି ସେ ଉଡିଗଲା। ତାପରେ ମୋ ବାବା ଗୋଟେ କାମରେ ଯାଇଥିଲେ ଆଉ ସେଇ ସମୟରେ ଆସିକି ପହଞ୍ଚିଗଲେ। ଆଉ ମୋ ମମିର ବାବାର ମିଶିକି ମାର୍କେଟ ପଳେଇଲେ। ହେଲେ ମମି ଥିଲା ବେଳେ ମତେ ଭୋକ ଲାଗିଲା, ହେଲେ ମମି ପଳେଇଲା ପରେ ମତେ ପ୍ରବଳ ଭୋକ। ତାପରେ ମୁଁ ଅଣ୍ଡାଳି ଉଣ୍ଡାଳିକି ଯୋଉ ମିକ୍ସଚର ପ୍ୟାକେଟ ପାଇଥିଲି, ଯୋଉଥିରେ କି ମୋ ଖାଇବା ପାଇଁ ବି ସର୍ଟ ଥିଲା। ହେଲେ ମୋ ସାନ ଭଉଣୀ ଝାଡ଼ାଖାଇ କୋଉଠି ଥିଲା, ଦେଖି ଦେଇକି ଅଧାରୁ ଅଧେ ମୁଠେଇକି ନେଇଗଲା। ଛାଡ, ମୋର ଆଜି ଗୋଟେ ବଡ ପ୍ରୋବ୍ଲେମ କଣ ହେଇଛି ଜାଣିଛ? ଆଜି ମୁଁ ମୋର ଆଇବ୍ରୋଟା ସେଭ୍ କରୁଥିଲି ଆଉ ମୋ ନାକଟା ଚାରି ପାଞ୍ଚ ଜାଗା କାଟି ପକେଇଛି ଆଉ ମୁଁ ସୁପର୍ଣ୍ଣଖାର ଲିଟିଲ ସିଷ୍ଟର ଭଳିଆ ଦେଖାଯାଉଛି। ଆଉ ଏଇ ସମୟରେ ଆସିକି ପହଞ୍ଚିଗଲେ ମୋ ଅପୁ ମାମା ଆଉ ତାର ଫରମାଇଶ, ମାମା ଟିକେ ଲୋରି ଗାଇକି ଶୁଏଇ ଦିଅ, ଟିକେ କିସି ମିଶି ଦେଇକି ଗେଲ କରିଦିଅ। ତ ତାକୁ ଶୁଆଉ ଶୁଆଉ ହେଇଗଲା ସନ୍ଧ୍ୟା। ତ ଏତିକି ଥିଲା ଆଜିର ମିନି ବ୍ଲଗ। ରହିଲି, ଜୟ ଜଗନ୍ନାଥ।